କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଅଧୀନରେ ଥିବା କର୍ଲାପାଟ ଅଭୟାରଣ୍ୟରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଦୁର୍ଗନ୍ଧ ପରେ ହାତୀଟିକୁ ବନ କର୍ମଚାରୀମାନେ ପୋତି ଦେଇଥିବା କୁହାଯାଉଛି। ହାତୀ ମୃତ୍ୟୁକୁ ଚାପି ଦେବାକୁ ବନ ବିଭାଗ ପକ୍ଷରୁ ଉଦ୍ୟମ ହେଉଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଗଲା 4 ତାରିଖ ରାତିରେ ବନ ବିଭାଗ କର୍ମଚାରୀମାନେ ଗାତ ଖୋଳି ମୃତ ହାତୀକୁ ପୋତି ଦେଇଥିବା କୁହାଯାଉଛି। ତେବେ ହାତୀଟି କେମିତି ମଲା? ଶିକାରୀଙ୍କ ଆକ୍ରମଣରେ ହାତୀର ମୃତ୍ୟୁ ହୋଇଛି କି? ହାତୀ ମୃତ୍ୟୁ ପରେ ଏସବୁ ପ୍ରଶ୍ନ ଉଠୁଥିବା ବେଳେ ସାଉଥ୍ ଡିଭିଜନ କଳାହାଣ୍ଡିର ଡିଏଫ୍ଓଙ୍କ କହିବା କଥା, ଏକ୍ସପର୍ଟ ଟିମ୍ ଦ୍ୱାରା ମୃତ ହାତୀର ପୋଷ୍ଟମର୍ଟମ କରାଯାଇଛି। ସଂଗ୍ରହ ହୋଇଥିବା ନମୁନା ପରୀକ୍ଷା ପାଇଁ ପଠାଯାଇଛି। ହାତୀଟିକୁ ଆନ୍ଥ୍ରାକ୍ସ କିମ୍ବା ଅନ୍ୟ କୌଣସି ରୋଗ ହେବାର ସୂଚନା ନାହିଁ। ତେବେ କେଉଁ କାରଣରୁ ହାତୀଟିର ମୃତ୍ୟୁ ଘଟିଲା ତାର ତଦନ୍ତ କରାଯାଉଛି। ପୋଷ୍ଟମର୍ଟମ ପରେ ମୃତ ହାତୀଟିକୁ ପୋତାଯାଇଛି ବୋଲି ସ୍ପଷ୍ଟ କରିଛନ୍ତି ଡିଏଫ୍ଓ ଲାଡେ ଗଜାନନ।
Around 10 to 15 hours old carcass ଥିବ, 10 15 ଘଣ୍ଟା ହେଇଯାଇଥିଲା। ଆଉ ଡିଟେକ୍ଟ ହେଲା ପରେ ଇମିଡିଏଟଲି ମୁଁ ଏକ୍ସପର୍ଟ କମିଟି କନଷ୍ଟିଟ୍ୟୁଟ୍ କଲି ଭେଟେରିନାରୀ ଡିପାର୍ଟମେଣ୍ଟର। ସେଥିରେ CDB, ADVO disease control, Central Investigation Laboratory CIL Bhawanipatna, ଆଉ ଆମର ADVO disease control ଆଉ ଡେପୁଟି ଡାଇରେକ୍ଟର ଭବାନୀପାଟଣା, ଏ ତିନି ଲୋକଙ୍କର ଏକ୍ସପର୍ଟ ଟିମ୍ କନଷ୍ଟିଟ୍ୟୁଟ୍ କରାଗଲା ପୋଷ୍ଟମର୍ଟମ କରିବା ପାଇଁ। ସେମାନେ ପୋଷ୍ଟମର୍ଟମ କଲେ 5 ତାରିଖ ସକାଳେ।